ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ମୋର ଗୋଟିଏ କ୍ଷୁଦ୍ର ଗଳ୍ପ ଆବୃତ୍ତି କରିବି। ଶୀର୍ଷକ ଅତୃପ୍ତ ସଂହତି। ଭଗବାନ ନାହାନ୍ତି, ଭଗବାନ ନଥିଲେ ଏବଂ ଭଗବାନ ବି ରହିବେ ନାହିଁ ବୋଲି ହେତୁବାଦୀମାନେ କଥା ପ୍ରସଙ୍ଗରେ ବାରମ୍ବାର ପ୍ରକାଶିତ କରିଥାନ୍ତି। ତଥାପି ଅନେକ ପରମାତ୍ମା ପରମେଶ୍ୱର ଅଛନ୍ତି, ସେ ଯେ ସର୍ବମୟ କର୍ତ୍ତା, ଏ କଥା ସ୍ୱୀକାର କରିବାକୁ ବାଧ୍ୟ। ଏହି କଥାକୁ ଅନୁଭବ କରି ଲିପ୍ସା ମଧ୍ୟ ନିଜେ କହୁଥାଏ, ମୁଁ ସ୍ୱୀକାର କରୁଛି ଯେ ତୁମକୁ ଜାଣିବା ପାଇଁ ଓ ତୁମର ଉପାସନା କରିବା ପାଇଁ ତୁମେ ମୋତେ ସୃଷ୍ଟି କରିଛ। ପ୍ରତ୍ୟହ ସେ ବ୍ରହ୍ମ ମୁହୂର୍ତ୍ତରେ ପ୍ରାର୍ଥନା କରି ଜଣାଏ, ତୁମ କୃପାର ଅଜସ୍ର ବର୍ଷା ଦ୍ୱାରା ମୋର ହୃଦୟକୁ ପ୍ରଫୁଲ୍ଲିତ କରିଦିଅ। ଏଇଭଳି ମାନସିକ ଦୃଢ଼ତାରେ ସୁଦୃଢ଼ କରି ନିଜକୁ ଗଢ଼ିବାକୁ ପ୍ରୟାସ କରିଥିଲା ଲିପ୍ସା। ଯୌବନର ପ୍ରାରମ୍ଭିକ ସମୟରେ ନିଜର ଦୈହିକ କ୍ଷୁଧା କାରଣରୁ ହେଉ, ତାକୁ ତାର ଜୀବନସାଥୀଟିଏ ବାଛିବାକୁ ହିଁ ପଡ଼ିବ, ଏହା ତା ଉପରେ ନିର୍ଭର କରେ। ତଥାପି ଈଶ୍ୱରଙ୍କ ପ୍ରତି ସେ ଭରସା ରଖିଛି, ଭଲ ପଢ଼ି ଚାକିରିଟିଏ କରିବ, ତାପରେ ହିଁ ଅନ୍ୟ କଥା। ବାପା ମାଆଙ୍କ ପାଖରେ ଅନେକ ବିବାହ ପ୍ରସ୍ତାବ ପହଞ୍ଚିଛି। ସବୁ ପ୍ରସ୍ତାବକୁ ଏଡ଼େଇ ଦେଇଛି ଲିପ୍ସା। ଚାକିରି ମିଳି ସାରିବା ପରେ ହିଁ ସେ ବିବାହ କଥା ଚିନ୍ତା କରିବ। ସତକୁ ସତ ଭଲ ଚାକିରିଟିଏ ପାଇଛି ଲିପ୍ସା। ଏଣିକି ସେ ପରବର୍ତ୍ତୀ କଥା ଚିନ୍ତା କରିବାର ସମୟ ମଧ୍ୟ ଆସିଛି। ଏମିତି ଦିନକର ଘଟଣା। ବିବାହ ପ୍ରସ୍ତାବଟିଏ ଆସିଛି। ପୁଅ ନିଖିଳ କୁମାର ବମ୍ବେରେ ଚାକିରି କରେ। ସୁନ୍ଦର ଗୋରା ତକତକ ଚେହେରା, ମନଲାଖି ପାତ୍ରଟିଏ ହୋଇଥିବା ଅନୁଭବ କରି ଲିପ୍ସା ନିଖିଳ କୁମାରକୁ ବାହା ହେବାକୁ ମନେ ମନେ ସ୍ଥିର କରିସାରିଥିଲା। ଏ କଥା ସତ୍ୟ ଯେ ଗୋଟିଏ ଝିଅ ତାର ମନପସନ୍ଦର ପୁଅଟିଏ ପାଇଲେ କେତେବେଳେ ହେଲେ ତାକୁ ହାତଛଡ଼ା କରିପାରେ ନାହିଁ। ତା ପାଖରେ ମା, ବାପା, ଗୁରୁଜନ, ସାଙ୍ଗସାଥିଙ୍କ କଥାକୁ ବୁଝିବା ପାଇଁ ସହଜ ହୋଇନଥାଏ। ବାହାଘର ହୋଇସାରିଛି। କିଛି ଦିନ ପରେ ସ୍ୱାମୀ ନିଖିଳ କୁମାର ରହୁଥିବା ସ୍ଥାନକୁ ଲିପ୍ସା ବଦଳି ହୋଇଯାଇଥାଏ। ଆତ୍ମବିଶ୍ୱାସର ବିଭିନ୍ନ ଦିଗନ୍ତକୁ ନେଇ ସେ ସ୍ୱାମୀ ନିଖିଳ କୁମାରକୁ ଆପଣାର କରିବାର ସ୍ୱପ୍ନ ଦେଖେ। ବମ୍ବେ ସହରର ଲିପ୍ସାର ବ୍ୟାଙ୍କ ଚାକିରି ଯୋଗୁଁ ସେ ଦିନରେ ଅଫିସ କାମକୁ ଯାଏ, କିନ୍ତୁ ନିଖିଳ କୁମାରର କମ୍ପାନୀ ଚାକିରି। ସେ ସନ୍ଧ୍ୟା 6 ଘଟିକାରେ ଯାଇ ପରଦିନ ପ୍ରଭାତ 5 ଘଟିକା ବେଳକୁ ଘରକୁ ଫେରେ। ନିଖିଳ କୁମାର ଟିକିଏ ବଦଖର୍ଚ୍ଚ ପ୍ରକୃତିର। ତାର ଦରମାରୁ ମିଳୁଥିବା ଟଙ୍କା ଖର୍ଚ୍ଚ କରିବା ସହିତ ଲିପ୍ସାକୁ ମିଳୁଥିବା ଦରମା ଟଙ୍କାକୁ ଆଣି ସାଙ୍ଗସାଥିଙ୍କ ଗହଣରେ ଖର୍ଚ୍ଚ କରିଦିଏ। ବୁଝିପାରେ ନା ସେ ଭଲ କି ଭୁଲ କରୁଛି। ପ୍ରଥମେ ପ୍ରଥମେ ଲିପ୍ସା ସ୍ୱାମୀଙ୍କ ଆଚରଣକୁ କିଛି ନ ଭାବି ଆପଣା କରିବା, ତା ସହିତ ହସ ଖୁସିରେ କଟେଇବା, ବୁଝିବାକୁ ଯିବା ପାଇଁ ପ୍ରୟାସ କରେ। ଧୀରେ ଧୀରେ କିଛି ଅନୁଭବ କରି ଜାଣିପାରୁଥାଏ, ଏହାର ସୁଫଳ କିଛି ସେ ଅନୁଭବ କରିପାରୁନାହିଁ। କିଛି ଦିନ ବ୍ୟବଧାନ ପରେ ସବୁକିଛି ଓଲଟ ପାଲଟ ହେବାରେ ଲାଗିଲା। ନିଖିଳ କୁମାର ଅଫିସରୁ ଫେରିବା ପରେ ଲିପ୍ସା ସହ ମିଶିବାକୁ ପ୍ରସ୍ତୁତ ନଥିଲା। ସେ ଅଫିସରୁ ଫେରି କିଛି ଖାଦ୍ୟ ଖାଇ ଆରାମରେ ଶୋଇପଡ଼େ। ଶନି ରବିବାର ଛୁଟି ଦିବସରେ ସେ ସାଙ୍ଗସାଥି ସହ ମିଶି ମୌଜ ମଜଲିସ ମସ୍ତିରେ କଟେଇ ଦିଏ। ଲିପ୍ସାକୁ ଏସବୁ ଭଲ ଲାଗୁନଥାଏ। ଲିପ୍ସାର ପ୍ରତି କଥାରେ ସେ ପ୍ରତିବନ୍ଧକ ସୃଷ୍ଟି କରିବାର ପ୍ରୟାସ ଜାରି ରଖେ। ବିବାହ ହେବା ପରେ କଥା ପ୍ରସଙ୍ଗରେ ଲିପ୍ସା ନିଖିଳ କହିଥିଲା ଯେ ସେ ନିଖିଳକୁ କହିଥିଲା ଯେ ସେ ନିଖିଳ କୁମାରକୁ ବହୁତ ଭଲ ପାଏ। କଥା ଛଳରେ ପ୍ରକାଶ କରିଦେଇଥିଲା ଯେ ବିବାହ ପୂର୍ବରୁ ତାରି ଅନ୍ୟ ପୁଅ ସାଙ୍ଗରେ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିର ହୋଇଥିଲା। ସେ ପୁଅ ସହ ଅନେକ ଥର କଥାବାର୍ତ୍ତା ହୋଇଥିବା କଥା ସେ କହିଦେଇଛି। ଯଦିଓ ମନରେ ତାର କୌଣସି ମନ୍ଦ ଭାବନା ନଥିଲା। ସ୍ୱାମୀକୁ ଏ କଥା କହି ବିଶ୍ୱାସ ଭାଜନ ହେବା ବଦଳରେ ବୁଝାମଣାର ସମନ୍ୱୟ ଅଭାବରୁ ନିଖିଳ କୁମାରର ଲିପ୍ସା ପ୍ରତି ଅଧିକ ଈର୍ଷାଭାବ ପ୍ରକଟ ହେଉଥିଲା। ଦିନକର ଘଟଣା, ନିଖିଳ କୁମାର ଲିପ୍ସାକୁ ପ୍ରସ୍ତାବ ଦେଲା, ଏଣିକି ତୁମର ବ୍ୟାଙ୍କ ଆକାଉଣ୍ଟ, ATM କାର୍ଡ଼କୁ ମୋତେ ଦେଇଦିଅ, ମୁଁ ପାଖରେ ରଖି ଖର୍ଚ୍ଚ କରିବାକୁ କରିବି ଏବଂ କାରବାର ମଧ୍ୟ କରିବି। ଏହି କଥା ଶୁଣି ଲିପ୍ସା ଘାବରେଇ ଯାଇଥିଲା। ବିଚାର ବିମର୍ଶ ପରେ ସେ ଉତ୍ତର ଦେଇଦେଲା ଯେ ମୁଁ ଏଥିରେ ଆଦୌ ସହମତି ନୁହେଁ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ମତାନ୍ତର ବଢ଼ିବାକୁ ଲାଗିଲା। ଲିପ୍ସା ଜାଣିପାରୁଥିଲା ଯେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହୁନାହିଁ। ପରସ୍ପର ମଧ୍ୟରେ ଝଗଡ଼ା ହେଲେ କେହି ବୁଝେଇବାକୁ ପାଖରେ ମଧ୍ୟ ନଥିଲେ। ପରିଶେଷରେ ଲିପ୍ସା ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଘଟଣା ସବୁ ଅବଗତ କରେଇଛି। କିନ୍ତୁ ଫଳ ଭଲ ହେବା ବଦଳରେ ନିଖିଳ କୁମାରଙ୍କ ଠାରୁ ଅନେକ କଟୁ ଅଶ୍ରାବ୍ୟ ଭାଷା ଶୁଣିବାକୁ ମିଳିଲା। ଦାମ୍ପତ୍ୟ ଜୀବନରେ ଅନାଲୋଚିତ ଧାରା ସୃଷ୍ଟି ହେବାକୁ ଲାଗିଲା। ନାରୀର ଦେହରେ କ୍ଷୁଧା ନିବାରଣରେ ପ୍ରତିବନ୍ଧକ ସୃଷ୍ଟି ହେଲେ ସେ ତାର ମାନସିକ ସ୍ଥିତି ହରାଇ ବସେ। ଜୀବନଟା ଦୁର୍ବିସହ ବୋଲି ମନେ ହେଉଥାଏ। ପୁରୁଷର ଆର୍ଥିକ ଅବସ୍ଥାର ଦୁର୍ବଳତାକୁ ମଧ୍ୟ ସେ ସହ୍ୟ କରିପାରେନା। ଶେଷରେ ଲିପ୍ସା ଶ୍ୱଶୁର ପ୍ରଣବ ପ୍ରକାଶ ଦାସଙ୍କୁ କହିଦିଏ, ପୁଅକୁ ବୁଝାଅ, ନଚେତ୍ ଛାଡ଼ପତ୍ର ଦେବାକୁ ବ୍ୟବସ୍ଥା କର। ସମୟ ହିଁ ଏହାର ସମାଧାନ କରିବ। ଏ କଥା ସେ ମନେ ମନେ ଭାବୁଥାଏ।